ନମସ୍କାର, ଆମ ରୋଷେଇ ଘରକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କୁ ଦେହ ପାଇଁ ହିତକର ଗୋଟିଏ ରେସିପି ବନେଇକି ସେୟାର କରିବି। ଲିମ୍ବ କଢ଼ରେ ନୂଆ ରେସିପିଟିଏ। ଲିମ୍ବ କଢ଼ର ରେସିପି ଆପଣମାନେ ଯଦି କେବେ ବନେଇ ନାହାନ୍ତି, ଏମିତି ନିଶ୍ଚୟ ବନାନ୍ତୁ, ବିଲକୁଲ ବି ପିତା ଲାଗିବନି। ମୁଁ ଏଠି ଲିମ୍ବ କଢ଼କୁ ପାଣିରେ ବତୁରେଇ ନେଇଛି। ଏବେ ମୁଁ ଲିମ୍ବ କଢ଼କୁ ସବୁ ଛାଣି ତାକୁ ଭଲ ଭାବରେ ପେଷ୍ଟ ବନେଇ ନେବି। ଲିମ୍ବ କଢ଼ର ରେସିପି ପାଇଁ ମୁଖ୍ୟତଃ ପିଠଉ ଦରକାର। ଅରୁଆ ଚାଉଳ ବତୁରେଇ ତାକୁ ମୁଁ ବାଟି ନେଇଛି। ଏଠି ମୁଁ ଲିମ୍ବ କଢ଼କୁ ଛାଣି ଭଲ ଭାବରେ ପେଷ୍ଟ ବନେଇ ନେଇଛି। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓ ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିଦେବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେଲେ ମୁଁ ଯାହା ବି ଭିଡ଼ିଓ ଦେବି ଆପଣମାନେ ପ୍ରଥମେ ଦେଖିପାରିବେ। ଲିମ୍ବ କଢ଼ର ପେଷ୍ଟ ତ ରେଡ଼ି ହେଇଯାଇଛି। ଏବେ ମୁଁ ଲିମ୍ବ କଢ଼କୁ ଗୋଟେ ଜାଗାକୁ ବାହାର କରିନେବି। ସବୁ ଲିମ୍ବ କଢ଼କୁ ମୁଁ ବାହାର କରିନେଉଛି। ମୁଁ ସବୁ ଲିମ୍ବ କଢ଼କୁ ଗୋଟେ ଜାଗାକୁ ବାହାର କରିନେଲି। ଏବେ ମୁଁ ସେଥିରେ ବାଟିକି ରଖିଥିବା ଅରୁଆ ଚାଉଳର ପିଠଉକୁ ଦେଇଦେବି। ଅରୁଆ ଚାଉଳର ପିଠଉ ଦେଇସାରିବା ପରେ ଲିମ୍ବ କଢ଼ର ପେଷ୍ଟ ଆଉ ଅରୁଆ ଚାଉଳର ପେଷ୍ଟକୁ ଭଲ ଭାବରେ ମିଶାଇ ନେବି। ଦେଖନ୍ତୁ, ଭଲ ଭାବରେ ମିଶିଗଲା। ମୁଁ ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ତାପରେ ଲଙ୍କାଗୁଣ୍ଡ ଦେଇଦେବି। ଲଙ୍କାଗୁଣ୍ଡ ନିଜର ରାଗ ଅନୁସାରେ ଦେବେ। ଏବେ ମୁଁ ଦେଇସାରିଲିଣି, ଭଲ ଭାବରେ ତାକୁ ମିଶାଇ ନେବି। ଲୁଣ, ଲଙ୍କାଗୁଣ୍ଡ ଆଉ ଅରୁଆ ଚାଉଳ, ଲିମ୍ବ କଢ଼ର ପେଷ୍ଟ ସବୁ ମିଶିଗଲାଣି। ଏବେ ଚାଲନ୍ତୁ ତାୱା ଗରମ କରିନେବା। ମୁଁ ଏଠି ତାୱା ଗରମ କରି ତେଲ ପକାଇ ନେଲି। ତେଲକୁ ତାୱା ଚାରିପାଖ ଯାକ ଭଲ ଭାବରେ ଦେଇଦେବା। ତେଲ ଭଲ ଭାବରେ ତାତି ସାରିବା ପରେ ଆମେ ଯେଉଁ ପେଷ୍ଟ ବନେଇକି ରଖିଥିଲେ ସେ ପେଷ୍ଟକୁ ଦେଇଦେବା। ପିଠା ଯେମିତି ବନାନ୍ତି ସେମିତି ପିଠା ପରି କରିବା। ଏବେ ଆମର ଲିମ୍ବ କଢ଼ର ପିଠା ରେଡ଼ି ହେଇଗଲା। ତାକୁ 3-4 ମିନିଟ୍ ପାଇଁ କୁକ୍ କରିବା। ଗୋଟେ ସାଇଡ଼୍ ହେଇସାରିବା ପରେ ତାକୁ ଓଲଟେଇ ନେବା। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର କଲର୍ ହେଇଯାଇଛି ପିଠାର। ଲିମ୍ବ କଢ଼ରେ ପିଠା ଏମିତି ନିଶ୍ଚୟ ବନେଇ ଖାଆନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିଦେବେ। ରହିଲି, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର।